ମିଲିଛେ ଯେ ଗୁଟେ ମିଲିଛେ ସେଟା ପରେ ଦେଖୁଛୁ କିନି। ମୁଇଁ ତ ଉଠବାର୍ ନି ଖଟୁ ଆଉ କାଣା। ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆଜ ହେଲାନ ଆଜ 18 ତାରିଖ ଆଉ ଟାଇମ୍ ହେଇଗଲାନ 9:35 ହେଲାନ। ଏଟା ମୁଇଁ ବେଡ଼୍ରେ ପୁରା ବେଡ଼୍ ରେଷ୍ଟ ପଡ଼ିଛି ମୋର୍, କାହିଁକି ମୋର୍ ଗୋଡ଼କେ ମାରିଦେଇଛନ୍ ବାନ୍ଧ। ତ କାଲ୍କେ ତ ପୁରା ଏତେ ବଡ଼ ଫୁଲି ଯାଇଥିଲା, ଏତେ ବଡ଼ ପୁରା ଆପଣମାନକେ ଦେଖାଉଛେ, ଏତେ ବଡ଼ ଫୁଲି ଯାଇଥିଲା। ସେ ଚପଲରୁ ଘିଚି ଘିଚିକିରି ବାହାର କରିଛେ। ଆଉ ପୁରା ହେଇ ଚକ୍କରରେ ମୋର୍ ଗୋଡ଼ରେ ଇଗରାଥି ଆପଣମାନକେ ଦିଶୁଛେ କି ନାଇଁ ଦିଶବାର୍, କ୍ୟାମେରା କ୍ୟାଚ୍ କରୁଛେ କି ନାଇଁ କରବାର୍, ଇଗରାଥି ପୁରା ଖୁନ୍ ଜମି ଯାଇଛି। ଆଦେ ଇଗରା ଦେଖୁନ୍, ଖୁନ୍ ଫୁଲିଯିବା ଆଉ ଖୁନ୍ ଇଆଡ଼େ ସିଆଡ଼େ ହେଇଗଲେ ଖୁନ୍ ଜମିକିରି କେନ୍ତା ବ୍ଲଡ଼ ଇଗରା ଜାମ୍ ହେଇଯିସି ଠାନ୍ ଠାନ୍। ହେନ୍ତା ତ ବ୍ଲଡ଼ କମ୍ ଅଛେ, ତାର୍ ଉପରେ ଏଇଟା ଏନ୍ତା ହେଇକିରି ଫିର୍ ବ୍ଲଡ଼ ଇଗରା ପୁରା ସବୁଆଡ଼େ ଜାମ୍ ହେଇଯାଇଛେ ମୋର୍ ଗୋଡ଼େ। ତ ଏଇଟା କହିସନ୍ ବାନ୍ ମାରିଛନ୍ କହିକିରି। ପହେଲା ତ ମୁଇଁ ଭାବୁଥିଲି ଯେ ମାନେ ଯେ ନୂଆଖାଇ ବେଲୁ ଯେନ୍ ଦରଜ ସୁରୁ ହେଲା ସେଟା, ତାପରେ ପହେଲା ଏତ୍କି ଦୂରଟା ଖାଲି ମୋର୍ ପେନ୍ ହେଲା ତ ଇଗରା ପେନ୍ ନି ହେଇ, ଇଟା ପେନ୍ ନି ହେଇ, ଏତ୍କି ଦୂରଟା ଖାଲି ଟପ୍ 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 ଗଡ଼ଲା। ତାପରେ ପରଦିନ ରାତିରୁ ଇଆଡ଼ଟା ଏତ୍କିଟା ଛାଡ଼ିଦେଲା, ଏତ୍କିଟା ଛାଡ଼ିଦେଲା, ଇନୁ ଏନ୍ତା କରିକିରି ଏତ୍କି ଦୂର ଖାଲି ଘିଚୁଛେ ମୋର୍, ମାନେ ସବ୍ ସବ୍। ଆଉ ଗୋଡ଼ଟା ପୁରା ଦାଏଁ ଦାଏଁ ଫୁଲି ଯାଉଛେ, ପୁରା ଏତେ ବଡ଼ ବଡ଼ ହେଇଯାଉଛେ ଫୁଲିକିରା। ବତେଇ ଦଉଛେ, ଏତେ ବଡ଼ ହେଇଯାଇଥିଲା। ଯିଏ ଦେଖିଲେ କହୁଥିଲେ ଯେ ଏଖେନ୍ ଫାଟିଯିବା ଗୋଡ଼ଟା ତୋର, ଏଖେନ୍ ଫାଟିଯିବା କହୁନ। ଆଉ ହେ ଟେନସନ୍ ପୁରା କହୁଥିନି, କାଲି ମୋର୍ ମୁଡ଼୍ ଦୁଖାନ୍ ଏତେ ବଢ଼ିଗଲା ଯେ ମାନେ ମୋତେ ପୁରା ଟେନସନ୍ ଲାଗିଲା ସତେ ଯେ ମୋର୍ ଗୋଡ଼ଟା ଫାଟିଯିବା ହେଲେ ବି କେନ୍ତା କର୍ମି କହିକିରି। ଆଉ ବହୁତ ଟେନସନ୍ ଥିଲି, ଫାଟିଯିବା ହେଲେ କେନ୍ତା କର୍ମି। ପୁରା ମୋତେ ବହୁତ କାନ୍ଦ ଲାଗୁଥିଲା, କିନ୍ତୁ କାନ୍ଦି ନି ପାରୁଥିଲି, ଏନ୍ତା ଅବସ୍ଥା ମୋର୍ ହେଇଥିଲା ଯେ। ଆଉ ଡ୍ୟୁଟି ନି ଗଲେ ବି ନି ଚଲେ, ଯେହେତୁ କାଲ୍ହେର ପ୍ରୋଗ୍ରାମଟା ଇଏ ଥିଲା, ତ ଛୁଟି ମାଗିଲେ ମାନେ ମନା ବି କରାହେଇଥିଲା, ଛୁଟି ଦିଆନି ହୁଏ କହିକିରି। ତ ବାଧ୍ୟ ହେଇକିରି ଯାଇଥିଲି। ତ ପହଲା ଫେଜ୍ରେ ମୁଇଁ ହେଥିଲାଗି ପଲେଇ ଆଇଲି, ସର୍ଲା କି ପ୍ରୋଗ୍ରାମ୍ ମୁଇଁ ପଲେଇ ଆଇଲି। ଆଉ ପଛେ ଆଉ କିରେ ଆସୁଥିଲେନ, ମୁଇଁ ମୋର୍ ଅଗାଡ଼ି ପଲେଇ ଆଇଛେଁ। ହେଲେ ବି ଇଟା ଦେଖୁନ୍ ଫୁଲାନ୍ ଅଛେ ନ, ଏଇଟା ଝରା ବି ହେଇଛେ, ଗୋଡ଼ଟା ଫୁକା ହେଇଛେ, ତିନ୍ ବେଲ୍ ଫୁକା ହେଲାନ, ମେଡ଼ିସିନ୍ ପତର୍ ସବୁ କରାହେଲାନ, ଫେର୍ ବି ଦେଖୁନ୍ ଫୁଲାନ୍ ଅଛେ। ଏଖେନ୍ ଯଦି ଟିକେ ଗୋଡ଼କେ ଯଦି ଚାଲିଦେବି କିନି ହେଲେ ଫେର୍ ଏଖେନ୍ ଏଡ଼କିଟେ ଦୁମା ହେଇଯିବା, ପୁରା ସେ କିନା ଦୁମା ହେଇଯିବା ଗୋଡ଼ଟା। କିନ୍ତୁ କାଲ୍ ଭୟଙ୍କର ଫୁଲିଥିଲା ୟାର୍, ଆଜ୍ ତ ଟିକେ କମ୍ ହେଲେ ଫୁଲିଛି, କାଲ୍ ତ ପୁରା ଏତେ ଫୁଲିଥିଲା ଯେ ଗୋଡ଼ଟା ପୁରା ଭୟଙ୍କର ଫୁଲିଥିଲା। ଯିଏ ଦେଖିଲେ କହୁଥିଲେ, ମୁଇଁ ପୁରା ଡରେ ପଲେଇ ଆଇଲି, ମୋର୍ ଗୋଡ଼ଟା ଭଲ୍ ଫାଟି ଫୁଟା ଯିବା କହିକିରି। ତ ଦେଖ, ଆଉ ଏ ଟଣେଇ ଡାଉନି ମାନକେ କାଣା ମିଲ୍ସି ଯେ କିଏ ଜାନିଛେ, ଲୋକକେ ହଇରାଣ କରିକିରା ପୁରା କିଛି ତ ତାଙ୍କର୍ କରାନି ହଉଛେ, ଫିର୍ ବି ସେମାନେ ପୁରା ଏନ୍ତା ପଛେ ଲୋକର ପଡ଼ିଥିସନ୍ ଯେ କିଏ ଜାନିଛେ। ଲୋକକେ ମାନେ ଦୁଃଖ ତକଲିଫ ଦେଇକିରି ସେମାନକେ କାଏଁ ଖୁସି ମିଲ୍ସି କେ ଜାନିଛେ। ମୁଇଁ କେଭେ ନି ଜାନିଥିଲି ଏନ୍ତା କରସନ୍, ବାନ୍ ମାରସନ୍ କହିକିରି। ଲୋକ୍ ଦେଖଉଥାନ୍ ହେଲେ ମୁଇଁ ହଁ ହେଇଥିବା ଏନ୍ତା କାଣା ହେଟା, ମୁଇଁ ଏସବୁ ଜିନିଷ୍ରେ ନା ମୋର୍ ହେତେ ବିଶ୍ୱାସ ନାଇଁ। କିନ୍ତୁ ଯେତେବେଲେ ଏଖେନ୍ ଇଟା ମେଡ଼ିସିନ୍ ପତର୍ କର୍ଲା ପରେ ବି ଯେତେବେଲେ ସକ୍ସେସ୍ ନାଇଁ ହେଲେ, ଫୁକାଲି ବେଲେ ସବେ କହିଲେ ଯେ ହେଇଟା ହେଇଥିବା କହିକିରି କହିଲେ ବେଲେ ମୋର୍ ଦିମାଗରେ ରାତିରେ ଢୁକଲା। ଆଉ ସକାଲେ ଗଲି ଆଉ ଫୁକାଲି ବେଲେ ସେନେ ବି କହିଲେ ଯେ ଏଇଟା ହେଇଛେ। ଆଉ ଏଥିରେ ବି ପୁରା କହିଲେ ଯେ ଏଇଟା ଯଦି ଠିକ୍ ପ୍ରପର୍ ଇଏ ନି ହେବା ହେଲେ, ଏଥିରେ ଇଞ୍ଜେକ୍ସନ୍ ଯଦି ପଡ଼ିଯିବା କି ହେଲେ ଗୋଡ଼ଟା ତମର୍ ଫାଟିଯିବା କହିକିରି। ଆଉ ଏଇଟା ଫାଟ୍ସି ଯେ ଫେର୍ ପରେ ଅଲଗା ଟାଇପ୍ର ମାନେ ଚିରା ଚିରା ହେଇକିରି ଗୋଟେ ଚିରି ହେଇକିରି ଫାଟ୍ସି ଆଉ ପୁଜ୍ ବାହାରସି। ତ ମୁଇଁ ହେଇଟା ତ ଡରଉଥିଲି, ବାକି ନି ତ ହେଇ କିଛି। ଦେଖୁଁ କାଣା ହଉଛେ ଯେ। ଆଉ ସେମାନେ ଗୋଟେ ମେଡ଼ିସିନ୍ ବତେଇଛନ୍ ଯେ ସେ ମେଡ଼ିସିନ୍ଟାକେ ରାତିରେ ଆନବାରଟା ପ୍ରୋବ୍ଲେମ୍ ହେଲା। ତ ଆଜି ଦିନମାନ ଅନା ହେଇକିରି ସେଟାକେ ମାନେ ଛବା ହେବା ଗୁଡ଼େ ହେଲେ ଯାଇକିରି ଭଲ୍ ଫୁଲାନ୍ଟା କମ୍ବା ସେମାନେ କହିଛନ୍। ଦରଦ ତ ପେନ୍ କିଲର୍ ମେଡ଼ିସିନ୍ ସେମାନେ ଦେଇଥିଲେ ଖାଇକା ଯେ, ତ ସେଟା ଖାଇଲା ପରେ ଦରଦଟା ନେଇନ, ହାଲକା ହାଲକା ଦରଦ ଅଛେ। ନାହେଲେ ତ ଗୋଡ଼ କାହିଁ ଏତ୍କି ମୁଇଁ ଛୁଇଁ ବି ନି ପାରୁଥିଲି। ମୋର୍ ଗୋଡ଼କେ ଛୁଇଁବାର୍ କାଣା, ମୁଇଁ ଗୋଡ଼ କଦମ୍ ତଲେ ମାଡ଼ି ନି ପାରୁଥିଲି। ମୁଇଁ ଝାଡ଼ା ପରିସ୍ରା କାଣା, ପରିସ୍ରା ଗଲେ ବି ମୋତେ ଛୁଆ ଗୁଟେ ହେଲେ ବି ଧରିକିରି ନେବେ ହେଲେ ଯାଇକିରି ଯିବି। ମୁଇଁ ତାହାକେ ଧରବି ହେଲେ ତାଙ୍କର୍ ଭରସାରେ ଯିବି, ଆଉ ଗୋଡ଼କେ ମଡ଼େଇକିରି ମୁଇଁ ପୁରା ଯାଇ ନି ପାରେ, ହେଇ ଅବସ୍ଥା ହେଇଥିଲା। ଆଉ ଯେତେବେଲେ ଆମର୍ ଗୋଡ଼ କିଛି ଯଦି ହେଇଯିସି ନା, ପଙ୍ଗୁ ହେଇଗଲା ଲେଖେ, ଆଉ ମୁଇଁ ଏଇଟା ପୁରା ଏତ୍କେନ୍ ନୂଆଖାଇ ଦିନ ପୁରା ବହୁତ ମାନେ ମୋତେ ଏତେ ଖରାପ ଲାଗୁଛେ କୁହନ୍ତୁନି। ମୁଇଁ ଟିକେ ଟିକେ କାମରେ ପୁରା ଅଲଗା ଲୋକକେ ଡିପେଣ୍ଡେଣ୍ଟ ହେଇକି ପଡ଼ୁଛେ, ମୋତେ ବହୁତ ଦୁଃଖର କଥା। ନିଜର୍ ଗୋଡ଼ରେ ଯେତେବେଲେ ଦମ୍ ନେଇଥିସି ସେତେବେଲେ ଅଲଗା ଲୋକକେ ଡିପେଣ୍ଡେଣ୍ଟ ହେଇକି ପଡ଼୍ସି ଆଉ ବହୁତ ତକଲିଫ ବି ଲାଗ୍ସି ସେତେବେଲେ। ତ କାଁ କର୍ମା, ଏନ୍ତାରେ ଆଜ୍ ବ୍ଲଗ୍ଟା ହେବା କରିପାରବି ନି ପାରବି କିଏ ଜାନିଛେ, କାଁଜେ କି ଖଟେ ତ ବସିକିରି ମୋର୍ ତ ଦିନ ପାଇଗଲା, ଆଉ କାଣା କରାହେବା।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ଛୁଆମାନେ ତ ସ୍କୁଲ ଗଲେନ ଆଉ ଆଜ୍ଞା ଦୁକାନ ଆଡ଼େ ସଭେ ଅଛନ୍। ଖୁରିକିନା ସକାଲେ ଟିକେ ବାହାର କରିଦେଲି ଯେ ଗୋଡ଼ଟା ଆହୁରି ଏତେ ଫୁଲି ଯାଇଛେ ଏଟା। ଫେର୍ ଏଖେନ୍ ରେଷ୍ଟରେ ଅଛେ, ଆଉ କାଣା ଖୁରିକିନା ମାଜବି, କାଁ କରବି? ଖାଲି ଘରଟା ମାନେ ଝାଡ଼ୁ ଟିକେ ଖାଲି ମାରି ଦେଇଛେଁ ତଳଟା, ଆଉ କିଛି ନି। ଏଇଟା ଦେଖୁନ୍, ଅଂଶୁ ଭିଜେଇ ଦେଇଛେ ଏଖେନ୍। ଆଇବା ହେଲେ ଫେର୍ କହିବି କପଡ଼ାକେ ଉଦାଟାକେ ନେଇକିରି ବାହାରେ ରଖବା। ଆଉ ତାକେ କହିଛେ କମଲ ଗୁଟେକେ ବତରେ ଦେ କହିଲି ବୋଲେ ହଁ ବୋଲଛେ। ବତରେ ତ ଦେଇଛେଁ, ବାକି କାଚି ନି ପାରେ। ଆଜ୍ଞାକେ କହିବି ଟିକେ ସୋଚ ହେନ୍ତା ମାଡ଼ିକିରି ଧୁଇ ଦିଅ କହିବି, ନହେଲେ ତାର୍ ଝିଅ ଆମେ ହେଲେ ତାର୍ ଝିଅକେ କହିବି, ଯାହାକେ ହେଲେ ଗୋଟେ କହିକେ ପଡ଼ବା। ଆଉ ନିଜେ ତ ନି ପାରେ, କାଁ କରବି? କମଲଟା କହି ତ ଦେଲି ଭିଜେଇ କାଜେ, ଭିଜେଇ ଦେଲା। ତାପରେ ମୋର୍ ୟାଦ ଆଇଲା ଯେ ମୁଇଁ ତ ନିଜେ ନି ପାରବାର୍, ଆଉ କେନ୍ତା କରି କହିଦେଲି ଗା କହିକିରି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲ ଫିର୍ ପଛେ କଥା ହଉଛେ ମୁଇଁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୁଇଁ ମୋର୍ କାମ କରୁଛେ, ମାନେ ଏଇଟା ସାରିଲିନ, ରାନ୍ଧି ବାଢ଼ିକିରି ଏଇଟା ସାରିଦେଲି। ଦେଖନ୍ତୁ, ଆଉ ଖାନାରେ ବନେଇଛେଁ ଦାଏଲ୍, ଦହି ଖଟା ଆଉ ଚିଙ୍ଗଡ଼ି ବିଲାତି ଭଜା, ବାଇଗଣ ଭର୍ତ୍ତା, ଆଲୁ ପୋଟଲ ଭଜା, ଭାତ। ଆଉ ନିଜେ ନି ରାନ୍ଧିଲେ ନି ହୁଏ, କେତେ ଦିନ କାହାକେ ଆଶ୍ରା କର୍ମା କହୁଁ ତ। ତ ହେଟା ମୁଇଁ ଉଠଲି ଆଉ ଚାଲୁ ଦେଖିଲି 1 ବଜକେ କିଛି ରନ୍ଧା ନି ହେଇ। ତ ଘରେ ବି ନିନ, ମୋର୍ ଶାଶୁ ଯାଇଥିଲେ ଭତ୍ତା ପଇସା ଛିନିକେ। ତ ମୁଇଁ ଭାବଲି ଚଲ କରେଁ କହିକିରି ତାପରେ ରାନ୍ଧି ବାଢ଼ି ସାରିଲି। ତାପରେ ଫେର୍ ଗଲି, କପଡ଼ା ଲତା ଢେର୍ ଥିଲା କାଚି କାଚି ତ କାଚିଲି। ଆଉ ଭଲ୍ ନି ଲାଗ୍ସି କିନି, ବତରେ ତ ଦେଇଛେଁ ଆଘନୁ, ତ କାଁ କରବି, କାଚିକେ ତ ପଡ଼ବା। ଅଧା ଆଜ୍ଞାକେ କହିଲି ବତରେ କାଜେ କପଡ଼ା, ଆଉ ଅଧା ମୁଇଁ ବତରାଲି, ମାନେ ଅଂଶୁ ବତରେଇଥିଲା କମଲଟା ବତରେଇଥିଲା ଯେ କାଁ କହିବେ, ଏକ ବାଲ୍ଟି ପାଏନ୍ ସେ ସରଫ ଢାଲି ଦେଇଛେ ଆଉ ବତରେଇ ଦେଇଛେ। ତ କାଁ କର୍ମା, ହେନ୍ତା ଛୁଆମାନକେ ତ କହିଲେ କାମଟା ହେନ୍ତା ହିଁ ହେବା। ତ ଏଠାନେ ଏଖେନ୍ ମୁଇଁ 2 ବଜେ କପଡ଼ା ଏଇଟା ଶୁଖେଇ ଦଉଛେଁ ଲେଟ୍କେ, ଯେହେତୁ ରନ୍ଧା ବଢ଼ା ବି ଥିଲା। ରନ୍ଧା ବଢ଼ା ସରିଲା, ବେଶୀ ନି, ଘଣ୍ଟେ ଥି ମୋର୍ ରନ୍ଧା ବଢ଼ା ସରିଗଲା। ତାପରେ ଇଆଡ଼େ କପଡ଼ା ବି କାଞ୍ଚି ପକାଲି ଧାଏଁ ଧାଏଁ, ଆଉ ଏଇଟା ଶୁଖେଇଦେଲି। 1 ବଜେ ମୁଇଁ ଉଠିଲି, ଶୁଇ ପଡ଼ିଥିଲି ଆକ୍ଚୁଆଲି, ମୋତେ ଭଲ୍ ନାଇଁ ଲାଗୁଥିଲା ତ ବୋଇଲେ ଶୁଇ ପଡ଼ିଥିଲି। ଉଠିଲି, ଦେଖୁଛେଁ ଆଜ୍ଞା କହୁଛନ୍ ଯେ ମାନେ ଦାଇଲଟା ଥିଲା, ଆକ୍ଚୁଆଲି ଦାଇଲଟା ଫ୍ରିଜ୍ରେ ଥିଲା। ତ ଆଜ୍ଞା ମୋତେ କହିଲେ ଦାଇଲ ଫ୍ରିଜ୍ରେ ଅଛି, ପରଜି ଦେବୁ କହିଲେ। ମୁଇଁ ଦେଖିଲି ଭାତ ଭୁତି କିଛି ନାଇଁନ। ତ ତାପରେ ମୁଇଁ କହିଲି ଚାଲ ରାନ୍ଧି ଦେସି ପହେଲା, ତାପରେ ଯାଇକିରି ବାକି କାମ କରବି। ତ ଏଇନେ ରାନ୍ଧି ରୁନ୍ଧା ଦେଲି, ଆଉ ଇଆଡ଼େ ଗାଧଲା ବେଲେ ସବୁ କପଡ଼ା ଲତା କାଞ୍ଚି ଦେଲି। କାଞ୍ଜିକି ଦେଖୁନ୍, କପଡ଼ା ନି କାଞ୍ଚିବି ହେଲେ ବି ଭଲ୍ ନାଇଁ ଲାଗେ। ମୋର୍ କାଲିଠାନୁ ଟ୍ରେନିଂ ସୁରୁ ହେଇଯିବା, ତ ସିଆଡ଼େ ଫେର୍ ରହିଯିବା। କପଡ଼ା ତ ହେନ୍ତା ହିଁ ଡେଲି ହିଁ କଚା ହେସି, କିନ୍ତୁ ମେନ୍ ହେଇଗଲା ମୋତେ କମ୍ବଲଟା ଟିକେ ମୋତେ ନା ଭଲ୍ ନାଇଁ ଲାଗୁଥିଲା। ଆଉ ଛୁଆମାନେ ନା ଲେଣେଇ ଲେଣେଇକିରି ପୁରା ଅସ୍କଟ କରିଦେଇଥିସନ୍, ତ ସେଥିର୍ଲାଗି ହଁ ମାନେ ମାସେ 2 ମାସରେ ଥରେ ଧୋଇବାର୍ କଥା, କିନ୍ତୁ ଏଖେନ୍ ବର୍ଷା ଲାଗି କିନି ଟିକେ ବେଶୀ ଚିଟ୍ ଚିଟ୍ ଲାଗୁଥିଲା। ତ ଯେନ୍ ଆଡ଼ୁ ଏବେ ଛୁଆରେ ଚଢ଼ିଯିବେ, ଉଢ଼ି ପକାବେ, ଜାଡ଼ ଲାଗୁଛେ କହିକିରି। ଆଉ ଆମର୍ ତ କମଲ୍ ତ ସବୁବେଲେ ଉଡ଼୍ସନ୍, ତ ଏଇ ପାତଲା କମଲଟାକେ ସବୁଆଡ଼େ ଇଆଡ଼େ ସିଆଡ଼େ ଘେଁସରଉଛନ୍ ସେମାନେ ବୋଇଲେ ମୋତେ ବି ଭଲ୍ ନାଇଁ ଲାଗୁଥିଲା। ମୁଇଁ ଖାଲି ଟାକିଥିଲି କେବେ ଖରା ଦେତା ହେଲେ। ଆଜ୍ ଖରା ଯେହେତୁ ଦେଲା କିନି, ମୁଇଁ କହିଲି ଦେ କମଲଟାକେ ଭିଜା, ଆଉ ଯେନ୍ତା ବି ହଉ ଆଜି ଧୁଆ ଧୁଇ କରବି ଟିକେ କହିଲି। ଆଉ ଏଠାନେ କପଡ଼ା ଲତା ସବୁ ଧୁଇ ଧୁଆ ଦେଲି। ୟୁନିଫର୍ମଟା ବି ଭୁଲି ଯାଇଥିଲି, ତ ହେଥିର୍ଲାଗି ଆଜି ଧୁଇ ଦେସି। କାଲ୍କେ ଭୁଲିନି, କାଲ୍କେ ପିନ୍ଧିଥିଲି। ଟ୍ରେନିଂ ପ୍ରୋଗ୍ରାମ୍ ଯେନ୍ ଅଛେ, କାଲ୍କେ ବି ପିନ୍ଧିକିରି ଯିବି। ତ ୟୁନିଫର୍ମ ମୁଇଁ ନା ଆକ୍ଚୁଆଲି ଦୁଇଟା ତିନିଟା ନି କରି, କାହିଁକି ଶାଢ଼ୀ ଥର ଥର ବଦଲୁଥିସି ବେଲେ ସେଥିର୍ଲାଗି ବୋଲିକିରି ମୁଇଁ ଗୁଟେ ନ କରିଥିଲି। ହେତେବେଲେ ନା ଶାଢ଼ୀ ବି ସରିଯାଇଥିଲା ଆମର୍, ମାନେ ସମସ୍ତେ ନେଇ ସାରି ଦେଇଥିଲେ। ଗୁଟେ SHG group ବାଲା ଆମର୍ ଶାଢ଼ୀ ମାନକେ କିନି ନେଇଗଲେ ବେଲେ ଆମର୍ ଶାଢ଼ୀ ବି କମ୍ ହେଲା, ନେଲେ ଆମେ ଦୁଇ ଦୁଇଟା ହିସାବରେ ଠିକ୍ ମଗେଇଥିଲୁ। ତ ମୁଇଁ କହିଲି ଆଉ ଗୁଟେ ଲେଖା ଘିନିତେ ତୁ ଏଖେନ୍, ବାକି ଏଖେନ୍ ମଝିରେ ଘାଏ କୁହାଗଲା ଯେ ୟୁନିଫର୍ମ ଚେଞ୍ଜ ହେବା, ତ ମୁଇଁ ସେଥିର୍ଲାଗି କହିଲି ଥାଉ, ଗୁଟେ ଅଛେ ଭଲ୍ ଅଛେ, ଗୁଟେଟା ନ ଥାଉ, ତାପରେ ପଛେ ଦେଖାଯିବାନ। ଯଦି ଚେଞ୍ଜ ହେଇଗଲା ହେଲେ ସୋଚ୍ ଘିନିକିରି କାଁ କରବି। ହେନ୍ତା ହିଁ ତ ଆର ଥର ଦୁଇଟା ଶାଢ଼ୀ ଘିନିଛେ ଯେ ସେଟା କିଛି ଦିନ ପିନ୍ଧିଲୁ, କିନ୍ତୁ ସେ ଶାଢ଼ୀ ଗୁଟେଟା ତ ନୂଆକେ ନୂଆ ସହିତ ଅଛେ ନ, ଆଉ ଗୁଟେଟା ଖାଲି ପିନ୍ଧିଛୁ, ସେଟା ବି ଭଲ୍ ଅଛେ ନ, ଆଉ ସେଟା ଚେଞ୍ଜ ହେଇଗଲା। ତ ହେନ୍ତା ହେଲା ବେଲେ ମୁଇଁ ହେଥିର୍ଲାଗି ଏଇଥର ଗୁଟେ ନ ଆଣିଛେ। କହିଲି ଥାଉ, ଯେତେବେଲେ ଚେଞ୍ଜ ହେବା ଦେଖାଯିବା, ଆଉ ଯଦି ଚେଞ୍ଜ ନି ହେବା ହେଲେ ଏଇଟା ଘିନା ହେବା, ହେନ୍ତାଟା ମିଲବା ନ କହିକିରି କହିଲି ଆଉ ଘିନିଛେ। ଯେତେବେଲେ ଯେନ୍ଟା ଚଲସି ସେଟାଟା ଅଟୋମେଟିକ୍ ମିଲସି। ତ ଏଠାନେ ମୋର୍ କପଡ଼ା ଲତା ଅଧା ହେନେ ନି ହେଲା, ଯେହେତୁ କମଲଟାକେ ହେନେ ବାହାରେ ଶୁଖାବାର୍ ଅଛେ, ତ ମତେ କିଛିଟା କପଡ଼ା ନି ହେଲା। ତ ମୁଇଁ ଇନେ ତାର୍ ଗେରା ଅଛେ, ଏଇଟା ଗୋଟେ ତାର୍ ବନ୍ଧା ହେଇଛେ, ତାପରେ ଫେର୍ ଗୋଟେ ମୁଇଁ ଇଲାଷ୍ଟିକ୍ର ବାନ୍ଧିଛେ।
ସେଇଟା 3:08 ହେଇଗଲାନ, ଆଉ କପଡ଼ା ଲତା ଏଖେନ୍ ଶୁଖାଲି, କାହିଁକି ଗାଧଲି ଲେଟ୍ରେ, ମୁଇଁ ରାନ୍ଧଲି ବାଢ଼ଲି, ତାପରେ ଗାଧଲି। ତ କପଡ଼ା ଏରା ଝରି ଯାଇଥିଲା ପାଏନ୍, ଖାଲି କମଲର ବାକି ଥିଲା, କାଚି ଦଉଛେଁ, କାହିଁକି କାଲିଠାନୁ ଫେର୍ 2 ଦିନର ମୋର୍ ଟ୍ରେନିଂ ପ୍ରୋଗ୍ରାମ୍ ପଡ଼ିଯାଉଛେ। ତ ଆଇଲାକେ ମୋତେ ଏ ବର୍ଷା ପାଗ ଲାଗି ନା କମଲଟା ଚିଟ୍ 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 ଲାଗୁଥିଲା, ଭଲ୍ ନାଇଁ ଲାଗୁଥିଲା। ବର୍ଷା ପାଗ ଲାଗି କାଚିବି କାଚିବି ହେଇକିରି କାଚି ନି ପାରୁଥିଲି, କାହିଁକି ଛୋଟ କମଲ କିନି ଏଇଟାକେ ଛୁଆ ଏରା ସବୁବେଲେ ରେଗଡ଼ୁଥିସନ୍। ତ ଏଇ କମଲଟାକେ ଏଇଟା ତ ହାତେ ଅଛେ, କାଚି ପାର୍ମା, ବଡ଼ କମଲଟା କାଚି ନାଇଁ ସେ ଯେନ୍ତୁ ଦରିଆ ଖରା ନେଇ ଦେଲେ। ତ ଏଇଟା ଟିକେ ଖରା ଦେଲା, ତ ମୁଇଁ କହିଲି ଆଜ କାଚି ପକାଁ କହିଲି। ଆଉ ଏଇଟା ବତରେଇଥିଲି କମଲଟା, କହିଥିଲି ଅଂଶୁକେ ବତରେଇ ଦେବାର୍ ଲାଗି, ଆପଣକେ କହିଥିଲି ଯେ ବତରେଇଛେ କହିକିରି ଏଇଟାକେ କାଚିଲି। ଆଉ ବାକି କପଡ଼ା ଲତା ବତରେଇଥିଲି ଯେ ସେଟା କାଚିଦେଲି, କାଚିକି କାଲ୍କେ ବହୁତ କାଦୋ ବାଦୋ ହେଇଯାଇଥିଲା ଏଇଟା ଏ ପ୍ରୋଗ୍ରାମରେ ବର୍ଷା ଥି। ତ ୟୁନିଫର୍ମଟା ତ କାଚବାର୍ ଅଛେ ନା, କାଦୋ ଥି 2 ଦିନ ପିନ୍ଧି ପକେଇଥିଲି, ମୁଇଁ ନି କାଚିଥିଲି, ଗୋଡ଼ର ଭଲ୍ ନାଇଁ ଲାଗଲା ବୋଲିକିରି। ତ ସେଥିର୍ଲାଗି ବୋଲିକିରି ଆଜ୍ କାଚି କୁଚା ପକାଲି। କାଲିଠାନୁ ଫେର୍ ଟ୍ରେନିଂ ସୁରୁ ହେଇଯିବା।
ଏଠାନେ ଦେଖନ୍ତୁ ବେନ୍ଦଲା ଫୁଲ। ନୂଆଖାଇ ସରିଲା, ନୂଆଖାଇ ବେଲେ ଗୁଟେ ଦୁଇଟା ଲେଖା ଫୁଟଲା, ତ ଆମର୍ ପୂଜା ଭେର୍ ହେଇଗଲା। ଆକ୍ଚୁଆଲି ଆମର୍ ନୂଆଖାଇରେ ବେନ୍ଦଲା ଫୁଲ ହିଁ ପୂଜା କରାଯିସି, ଇ ବାଲା ବେନ୍ଦଲା ଫୁଲ। ତ ଏଇଟା ଲଗା ହେଇଥିଲା। ତଲେ ଦେଖୁନ୍ କେତେ ଗଦେ ହେଇଛି ଯେ ଅସ୍କଟ ପୁରା। ମତେ ବେନ୍ଦଲା ଫୁଲ ଫୁଟସି ଯେ ଭଲ୍ ଲାଗ୍ସି, ବାକି ତାର୍ ତଲେ ଦେଖୁନ୍ କେତେ ସାରା ଗଦେ ହେଇଥିସି। ଏଥିଲାଗି ମତେ ବେନ୍ଦଲା ଫୁଲର ଇଏଟା ତଲଟା ଟିକେ ଇଏ ଲାଗ୍ସି। ଭିତରଟା କେନେ ସଫା କରୁଛୁ, ଭିତରଟା ତ ଝାଡ଼ୁ ନି ମାରବାର୍, ସେ ଫୁଲ୍ ଗୁରା ପୁରା ଗଦେଇ ହେଇଥିସି, କେନେ ହେତି ପୋକ୍ ବି ହେବେ ଲେଖେ ଲାଗ୍ସି ମତେ। ଏ ତଲେ ପଡ଼ିଯିସି ନା ବେଲେ ଭଲ୍ ନି ଲାଗେ। ଲେକିନ୍ ଦେଖୁନ୍ କେତେ ସୁନ୍ଦର ଦିଶେ ଫୁଲର କଲର୍ ତ କାଏଁ କହେବେ, ପୁରା ଜବରଦସ୍ତ କଲର୍ ହେଇଛେ ଇ ବାଲାର। କେତେ ସୁନ୍ଦର ହେଇଛେ, ପୁରା ବହୁତ ସୁନ୍ଦର ହେଇଛେ। ଆଉ ଗୋଟେ ଫିକା ଗୋଲାପୀ କଲର୍ର ସେଆଡ଼େ ହେଇଛେ, ହେଗରାଥି ବି ହେଇଛେ ଫିକା ଗୋଲାପୀ କଲର୍ର। ତ ଗେଣ୍ଡୁ ଫୁଲ ତ ଆମର ଗୋଟେ ଫୁଟି ବି ଗଲାନ, ଗୋଟେ ଫୁଟିଛେ, ଆଉ ଗୁରା କଢ଼ ହେଇଛେ, କିନ୍ତୁ ଫୁଟେ ନିଆ। ଏଖନୁ ଯଦି ଫୁଟିଯିବା ବେଲେ ମଗଶିର ମାସକେ ଆଉ କିଛି ନି ଥାଏ। ଏନ୍ତେ ଦେଖୁନ୍, ଗୋଟେ ଫୁଲ ଫୁଟିଛେ, ଆଉ ଗୁରା କଢ଼ ହେଇଛେ। ଏଇଟା ସବୁ ଘିନୁଆ ଗଛ ଗୁରା, ଏଇଟା ଦେଶୀ ଗଛ, ଆଉ ଏଇଟା ଘିନୁଆ ଗଛ ଗୁରା। ଦେଶୀଟା ବି ନା ଆମେ ଘିନିଛୁ ଜଣକର୍, ଆଉ ମାର୍କେଟରୁ ବି ଘିନି ଆଣିଥିଲୁ। ଏଇ ଘିନୁଆ ଗଛ ଗୁରା କଢ଼ ହେଇଗଲାନ, ଆଉ ବାକି ଇରା ନିହା ହୁଏ, ଦେଶୀ ଗଛ ଗୁରା ନିହା ହୁଏ। ଏଇଟା ଏଗୁରା ସବୁ ଘିନୁଆ ଗଛ ଗୁରା। ଗୋଟେ ଗଛକେ 3 ଟଙ୍କା, ପର୍ ପିସ୍ 3 ଟଙ୍କା ହିସାବରେ ହେଉଛି। ତ ଫେର୍ ଇନେ ଦେଖୁନ୍, ଏଇଟା ଗୋଟେ କାଁ ପ୍ରକାର ବେନ୍ଦଲା ହେବା କେ ଜିନିଷ, ଦେଶୀ ବେନ୍ଦଲା ହେବା ଲେଖେ ଲାଗୁଛି। ଏଇଟା ଗୋଟେ ଦେଶୀ ବେନ୍ଦଲା, ପିଙ୍କ କଲର୍, ଲାଇଟ୍ ପିଙ୍କ କଲର୍। ଏବେ ହେନ୍ତା ଗଛ ବହୁତ ସାରା ହଉଛି, ପତଲା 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 ପତଲା, ସେ ଗଞ୍ଜେଇ ପତର ଲେଖେ ଦିଶୁଛେ ସେ ଗଛର ପତରଟା ଯେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଏଇନେ ହିଁ ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍ ଗୋଟେ କରିକେ ବିଲକୁଲ ବି ଭୁଲବେନି, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ। ଗୋଡ଼ଟା ଫୁଲିଛେ, ଫେର୍ ବି କାଁ କର୍ମା, ଘରେ କାମ ନି କଲେ ନି ଚଲେ। ଫେର୍ ବାସନ ଗୁର୍ଦି ଅଛି, କେନ୍ ମାଜିକେ ଯେ ମାଜବି, ତାପରେ ରେଷ୍ଟ କର୍ମି। ଠିକ୍ ଅଛି, ରହୁଛେ, ବାଏ।
ତାରପରେ ଫ୍ରେଣ୍ଡସ୍, ଏଟା 4 ବଜେ ମିଟିଂ ଚାଲୁଛେ ଅନଲାଇନ୍ରେ, ଜୁମ୍ ମିଟିଂ, ଯେନ୍ଥିରେ କି ଷ୍ଟେଟ୍ର ଅଛନ୍, ଡିଷ୍ଟ୍ରିକ୍ଟର ଅଛନ୍, ବ୍ଲକ୍ର ଅଛନ୍, ସବୁ ବ୍ଲକ୍ର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ସବୁ ବ୍ଲକ୍ର ଅଛନ୍, 17ଟା ବ୍ଲକ୍ର MBK, BPM, block officer, district officer ସମସ୍ତେ ଏଇଠିରେ ଅଛନ୍। ଆଉ ଏଇଟା ଗୋଟେ ମିଟିଂ ଚାଲିଛେ। ଆଉ ଏ ମିଟିଂଟା ନା 6 ବଜବା 5 ମିନିଟ୍ ଥିଲା, ଆଉ ମୁଇଁ ଲିଫ୍ଟ ହେଲି, ବଟ୍ ତାର ଆଗ ତକର ବି ଚାଲୁଥିଲା, କାହିଁକି ମୋର୍ ମୋବାଇଲଟାକେ ବନାବାର ଅଛେ, ସେଥିଲାଗି ବୋଲିକିରି ମୁଇଁ ଲିଫ୍ଟ ହେଲି। ତ I Hope ଆଜିର ଭିଡ଼ିଓଟା ଆପଣମାନକେ ଭଲ ଲାଗ୍ବା ବୋଲିକିରି ଆଶା।